ଅରଧ ମାତ୍ର ମହାବଳଂ ଗ୍ରଥିତ ବିନ୍ଦୁ ରୂପକಂ। ହେ ବେଢ଼ି ଯମ ଗଣ ହେ ବାନ୍ଧିନେ ତତେ ହେ ଦେବେ ପରା ବହୁ କଷ୍ଟରେ ବାଉଳା, ହେ ଯେତେବେଳେ ଯିବ ଯିବ ବାଉଳାରେ ବାଉଳାରେ ବାଉଳା, ଯେତେବେଳେ ଯିବ ଯିବ।
ମାଗୁଅଛି ହଇ ଗୁଣ ଗୁଣି ମାଗୋ, ଦିଅ ଭିକ୍ଷାଣି। ଯାହା ପାଖେ ଯାହା ଅଛି ଥାଳ ଆଣି ଦେବ। ଦିଅ ଦିଅ ମାଉସୀ ଲୋ ଭିକ୍ଷା ଗଣ୍ଡେ ଆଣି। ନାଥ ପୁଅ ମାଗୁଅଛି, ନାଥ ପୁଅ ମାଗୁଅଛି, ହଇ ଗୁଣ ଗୁଣି ଗୋ ମୋ ମା ଭଉଣୀ। ଯାହା ପାଖେ ଯାହା ଅଛି ଥାଳେ ଆଣିଦେବ। ଅନ୍ତକାଳେ ବୈକୁଣ୍ଠେ, ଅନ୍ତକାଳେ ବୈକୁଣ୍ଠେ ଗମନ କରିବ ଗୋ, ଥାଳେ ଆଣିଦେବ। ଦାନ ଧର୍ମ କଲେ ବାବୁ ଯଶ କୀର୍ତ୍ତି ପାଇ। ଦାନ ଧର୍ମ କଲେ ବାବୁ ଯଶ କୀର୍ତ୍ତି ପାଇ। କାଳେ କାଳେ ଅପଯଶ, କାଳେ କାଳେ ଅପଯଶ ଜମା ନ ଲାଗଇ ରେ, ଥାଳେ ଦିଅ ଆଣି। ଦୁଆରେ ଦୁଆରେ ନାଥ, ଦୁଆରେ ଦୁଆରେ ନାଥ, ଭିକ୍ଷା ଗଣ୍ଡେ ଦିଅ ଗୋ ମାତ, ଦୁଆରେ ଦୁଆରେ ନାଥ। ଭିକ୍ଷା ଗଣ୍ଡେ ଦିଅ ଗୋ ମାତ, ଦୁଆରେ ଦୁଆରେ ନାଥ। ଶିବ ଥାଳ ଦେଲେ ଦାନ ହୋଇବ ଅର୍ଜନ ଗୋ, ଦେବ ଦିଏ ଦାନ।
ହେଲି ବାହାର। ଫେରିଆ ପୋଡ଼ାରେ ହେଲି ହାଜର ମାଉସୀ ଲୋ, ନାନୀ ଭଉଣୀ ଲୋ। ହାତୀ ବୋଲା ସିଙ୍ଗାରେ ହାଜର ମାଉସୀ ଲୋ। ଆଉ ଖୋଜୁଛି ନବ ଚାନ୍ଦିନୀ ହେ ମଉସା, ଖୋଜୁଛି ନବ ଚାନ୍ଦିନୀ, ଖୋଜୁଛି ନବ ଚାନ୍ଦିନୀ ହେ ମଉସା, ଖୋଜୁଛି ଚନ୍ଦ୍ରବଦନୀ। ଆସି ମିଳିଲି ମୁଁ ବଡ଼ କନ୍ଦିନୀ ମାଉସୀ ଲୋ, ଆଲୋ ଭଉଣୀ ଲୋ। ଏବେ ଖୋଜିଲି ସାନ କନ୍ଦିନୀ ମାଉସୀ ଗୋ। ଆଉ ତା କଥା ମନ ତ କଡ଼ା ମଉସା ଗୋ, ତା କଥା ମନ ତ କଡ଼ା। ଆସି ମିଳିଲି ମୁଁ ନୂଆପଡା ମାଉସୀ ଗୋ, ମୋର ଭଉଣୀ ଲୋ। ଖୋଜୁଅଛି ଦିନଟା ଛଡ଼ା ମାଉସୀ ଗୋ। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର ନାଥେ।
ଆଜ୍ଞା।
ଭାର୍ଯ୍ୟାକୁ ଖୋଜି ଖୋଜି ନୂଆପଡା ଗ୍ରାମରେ ପହଞ୍ଚିଗଲେ।
ଆଜ୍ଞା ଆଜ୍ଞା।
କାଲି ଏ ଯାତ୍ରା ପଡିଆରେ ଦି ଜଣ ଯୋଗିଆଣି ବୁଲୁଥିଲେ।
ଆଜ୍ଞା, ସତେ କି?
ହଁ, ଟିକେ ଦେଖିଆ ମନକୁ ରଞ୍ଜେଇକିନା ପଦରେ ଡାକିଲେ।
ଆଚ୍ଛା, ଠିକ ଅଛି ଆଜ୍ଞା।
ହଁ।
ବାଙ୍କ ଚାହାଣୀ କୁଆଡେ ଗଲା ମୋ ଚାରୁଚନ୍ଦ୍ରମ ବଦନା, ମୋ ମୃଗ ନୟନୀ, ମୋର କଟାକ୍ଷ ଭାସିନୀ କୁଆଡେ ଗଲା? ହେତା ବାଙ୍କ ଚାହାଣୀ ମତେ ମାରିଦେଲା ରେ, ସାରି ଦେଲା ରେ। ହେତା ଚାରୁ ଚନ୍ଦ୍ର ବଦନୀ କିଣି ନେଲା ରେ, ସାରି ଦେଲା ରେ। ଆଉ ସେ ପିକ ବଦନୀ ସେ ମିଶ୍ର ଭାସିନୀ, ସେ ପିକ ବଦନୀ ସେ ମିଶ୍ର ଭାସିନୀ। ତା ବାଙ୍କ ଚାହାଣୀ ମତେ, ବାଙ୍କ ଚାହାଣୀ ମତେ ମାରିଦେଲା ରେ, ସାରି ଦେଲା ରେ। ମଦରଙ୍ଗା ଲେଉଟିଆ। ଆଜ୍ଞା, ନାରୀ ମାନଙ୍କର ପୁରୁଷ ମାନଙ୍କଠୁ କିଛି ନା କିଛି ଅଭିଳାଷ ଥାଏ। ବିଦେଶରୁ ଆସିଲେ ମୋ ସ୍ୱାମୀ କିଛି ନା କିଛି ଦ୍ରବ୍ୟ ଆଣିଥିବ। କିଏ ରସଗୋଲାକୁ ମନ କରେ, କିଏ ତ ଟଙ୍କା ପଇସାକୁ, ଆଉ କିଏ ତ କାଞ୍ଚନ ମାନେ ସୁନାକୁ ମନ କରେ। ତେଣୁକରି ମୋ ନାରୀ ମାନଙ୍କର ମୋ ଠାରୁ ଅଭିଳାଷ ଥିଲା ଶାଗ କିଛି ଆଣିବା ପାଇଁ। ହଉ, ସହଜ ଖରାଦିନ ହେଇଛି, ଶାଗ ବିଭିନ୍ନ ରାଜ୍ୟରୁ ସଂଗ୍ରହ କରି ଆଣିବି, କଷାକଷି ହବ, ଖିଆ ହବ, ଖରଡ଼ା ଖରଡ଼ି ହେଲେ। ଆରେ ମୋର ଦଙ୍ଗା ଲେଉଟିଆ, ଆରେ ମୋର ଦଙ୍ଗା ଲେଉଟିଆ, ରାତି କୋଶଳାରେ ମୋର ଦଙ୍ଗା ଲେଉଟିଆ।
କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଠି ରହିଲ ନାଥ? ତମେ ପରା ସାତ ଜନ୍ମ ପାଇଁ ସାଥୀ କରି ରଖିବା ପାଇଁ ମତେ କଥା ଦେଇଥିଲ, ହେଲେ ସାତ ଜନ୍ମରୁ ଗୋଟିଏ ଜନ୍ମ ବି ତୁମ ପାଖରେ ମତେ ସାଥୀ କରି ରଖି ପାରିଲନି ନାଥ। ତମେ କେଉଁଠି ରହିଲ ନାଥ? ହେ ଜଗତର ନାଥ ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ତୁମେ ମୋ ସ୍ୱାମୀକୁ ଯୋଉଠି ରଖିଛ ଭଲରେ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥିବ ଠାକୁରେ, ଠାକୁରେ ଘଣ୍ଟ ଘୋଡ଼େଇ ରଖିଥିବ। ହସିବାର ମିଛ ଅଭିନୟ କଲେ ଲୁହ କି ପାରିବ ଲୁଚି? ଏମିତି ଜୀବନ ଯିବାରେ ବୋଧେ ମାନେ ତ ହୁଏ ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମନେ ଭାରି ଅବଶୋଷ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ହସିବାର ମିଛ ଅଭିନୟ କଲେ ଲୁହ କି ପାରିବ ଲୁଚି? ଏମିତି ଜୀବନ ଯିବାରେ ବୋଧେ, ଏମିତି ଜୀବନ ଯିବାରେ ବୋଧେ ମାନେ ତ ହୁଏ ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମନେ ଭାରି ଅବଶୋଷ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ।
ହ୍ୟାଲୋ, ଆରେ ମା, କାହିଁକି ଦୁଃଖରେ ଭାଙ୍ଗି ପଡ଼ିଛ, କଣ ପାଇଁ?
ମଉସା, କଣ କହିବି ଗୋ ମଉସା, ମୋ ଦୁଃଖ କଥା ବନସ୍ତ ପୁରିଲେ ସିନା ସମସ୍ତେ ଜାଣିବେ, ଦୁଃଖିନୀରେ ମନେ ପଡିଗଲେ କେହି ବୁଝୁନାହାନ୍ତି ଗୋ ମଉସା।
କଣ ଘଟଣା କଣ ହେଇଛି?
ସ୍ୱାମୀ ମୋର 6 ଦିନକୁ କଣ୍ଟ କରି ବିଦେଶକୁ ଯାଇଛନ୍ତି କୁଆଡେ ଭିକ୍ଷା ମାଗିବା ପାଇଁ, ଆଉ ଘରକୁ ଫେରି ନାହାନ୍ତି ଗୋ ମଉସା।
ଆଚ୍ଛା ମା, ତମ ଘର କୋଉଠି, କୋଉ କୋଉ ଜାଗାରେ ଖୋଜିଲ, ସର୍ଟରେ କହିଲ ମା।
ହଁ ଗୋ ମଉସା, ନିଶ୍ଚୟ ଭାବରେ କହିଦଉଛି କୋଉଠି କୋଉଠି ଖୋଜିଲି। ସୁଲେଇ ପାଳରେ ଘର ମଉସା, ସୁଲେଇ ପାଳରେ ଘର,
ପାଇଁ ତ ବହୁତ ସମୟ ଲାଗିବ, ତେଣୁ ସର୍ଟରେ ଯିବା। ମିଳନ କରିଦବା। ହଉ ହଉ, ମିଳନକୁ ଧର। ହଉ, ପଦ କୁହନ୍ତୁ। ମିଳନ।
ଆରେ ବାବୁ, 6 ମାସ 6 ଦିନକୁ କଣ୍ଟ ଦେଇ 6 ମାସ ଫେରନ୍ତେ ନାରୀମାନେ ମୋର ଅଭିମାନ କରିଛନ୍ତି। ଆସ ଏଇ କରିକି ଆସ। ଆଜି ଗୁଲୁଗୁଲା ବନ୍ତଳା ଛେକରେ ଦେବି, ଇଟିଲି ଦେବି, ଛେନାପୋଡ଼ ଦେବି, ସବୁ ଖାଇବା ପାଇଁ ଦେବି। ବହୁତ ପଇସା ପତ୍ର ଆଣିଛି। ଆରେ ବାବୁ ପଳଉ, ନାରୀ ମାନଙ୍କର ମାନକୁ ଟିକେ ଅଭିମାନକୁ ଟିକେ ଭାଙ୍ଗିବା। ହଉ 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 ହଉ। ଏ ତୁମ ପ୍ରେମ ଗୁଡ଼ିଆ ପସରାରେ, ତୁମ ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରାରେ, ତୁମ ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରାରେ, ତୁମ ପ୍ରେମ ଗୁଡ଼ିଆ ପସରା। ଅଭିମାନ ତୋର ଦୂର ମଣଇ, ଅଭିମାନ ତୋର ଦୂର ମଣଇ, ମନମାନ ତୋର ଛେନା କାକରା, ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରାରେ, ତୁମ ପ୍ରେମ ଗୁଡ଼ିଆ ପସରା। ଏ ଧନ, ଏତେ ପାଇଁ କଣ ପାଇଁ ମାନ କରୁଛ?
କଣ ହେଲା? ନାଇଁ, ମୋ ସୁନାକୁ, ମୋ ଧନକୁ, ମୋ ଜୀବଧନକୁ ମୁଁ ଏତେ ଦିନ ପରେ ପାଇଛି, ମୁଁ ରାଗ କରିବି ନା?
ହଉ
କେବେ ହେଲେ ବି ନୁହଁ।
ଓହୋ,
6 ମାସ ହେଲା ଦେଖିନଥିଲି, ମୋ ଆଖି ଯଦି ବି ଏଇଠି ତମକୁ ଆଜି ପାଇକିନା ମୁଁ ସ୍ୱର୍ଗର ସୁଖ ମନେ କରିଦେଇଛି। ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ ମାଳିଆ ଧନ, ମୋ ବିଶୁକ ସାନା, ମୋ ବିସୁଲ ବିଶୁ, ମୋର କସନ କସନ, ମୋର ମିଶି ମିଶାକିରି ହେଲା ବିଶୁକ ସାନା। ମୋ ସୁନ୍ଦର ଧନକୁ କିଏ କହିଲା, କିଏ ବୋଇଲା, କିଏ ଆଇଲା ଲୋ? ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ ମାଳିଆ ଧନ, ମୋ ବିଶୁକ ସାନା। ଆରାଗେ କହିଦେଲି ବଲି, ରାଗେ କହିଦେଲି ବଲି, 6 ମାସ ହେଲାଣି ଯାଇଛ ଚାଲି, ଯାଇଛ ଚାଲି ଯା, ମନେ ପଡୁଥିଲା ଡେଲି ଡେଲି ନାଗର।
ଏ ଧନ, ଟିକେ ଅନୁଗ୍ରହ ମୋ ପାଇଁ କର।
କଣ ହେଲା? ନା ନା, ଆଉ ବେଳ ପୁରା ଉଚ୍ଚ ହେଇଗଲାଣି, ଶୀଘ୍ର ଘରକୁ ଯିବ ନା।
ଶୀଘ୍ର ଘରକୁ ଗଲେ ତାଟି କବାଟ ପକେଇଦେବା।
ସତେ?
ଏ ଚମ୍ପକ ବରନାରେ ତମ ମୁହଁଟି କଣ ପାଇଁ ଶୁଖି ଯାଇଛି?
ନାଇଁ ମ।
ଶୁଖି ଯାଇଛି।
ନା।
ଏ ଚମ୍ପକ ବରନାରେ କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ, ଚମ୍ପକ ବରନାରେ।
ଗୋଟେ ପଦରେ ତାକୁ ଟେକିକିନି ଧରି ଯାଆନ୍ତୁ। ଆଉ 6 ମାସରେ ପାଇଛନ୍ତି ହଜିଲା ଧନ ସୁନା ସାଙ୍ଗରେ ସମାନ। ଆହା, ଓହୋ,
ଏ ଧନ, 6 ମାସ ହେଲା ବିଦେଶରେ ଥିଲ, ତମର ଏମିତି କାମ ଜଣେ ମାରି ଦଉଥିଲ, ଛାଡି ଦଉନ ମତେ, ମୁଁ ଧରିକି ଯିବି
ହ୍ୟାଲୋ ହ୍ୟାଲୋ
କିଏ ନାଥେ, ଏଇ ଝିଅଟି କିଛି କହେନି କି କୁଙ୍ଗିଟି କି?
ଗୃହକୁ ଆମର। ନାଇଁ ଗୋ ମଉସା, ଆମେ ସାଙ୍ଗେ ଟିକେ ନାଚ କରେ, ସେଇଥିପାଇଁ ମୋ ସାଙ୍ଗରେ ଆସିଛି ତ ନୂଆ ଟିକେ ନାଚ କରୁଛି।
ନା ମୁଁ ହେବି ତ
ପଳେଇ ଆଇଛି ଆଜ୍ଞା, ଇଏ ପଳେଇ ଆଇଛି ତ ଗଣପତି।
ଆଣିଦେ ପଳେଇ ଆଉଛି ଗଡ଼ ପଶିକିନି।
ଏ ପ୍ରାଣ ଧନ ହେ, ଜୀବ ଧନ ହେ,
ହ୍ୟାଲୋ।
ଆଉ କର ଧରୁଛି କର ମେଲାଣି। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ କହୁଛି, ଛାଡ଼ିଦିଅ। ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି। କାକର ହେଲା କାକର କାକର ହେଲା କାକର କାକର ପରହସ୍ତ ହେଲାଣି। ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି। ଆସୁନ ଦେଖ, ଦେଖୁନ, କମଳରେ କମଳ ଫୁଟିଲାଣି, କମଳ କମଳରେ କମଳ ଫୁଟିଲାଣି, କମଳ କମଳ ନେତ୍ରୀ ସ୍ନାନେ ଗଲାଣି।
ନା ଆମ
ପ୍ରାଣ ଧନ ହେ, ଧନ ହେ, କର ଧରୁଛି କର ମେଲାଣି। ଆସ ମୋର ଜୀବଧନ, ଆସ ମୋର ଜୀବଧନ, ଆଉ ନ କରିଣ ମନରେ ମାନ, ଜୀବଧନ ମୋ ଜୀବଧନ, ଚାଲ ଗୃହକୁ ଯିବା ମୋହନ ଜୀବଧନ।
ଏ ନାଥେ, ଆପଣ ବୁଲି ବୁଲି ଥକିଛନ୍ତି, ଏମାନେ ଆପଣଙ୍କୁ ଖୋଜି ଖୋଜି ବି ଥକିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଚ୍ଛା, ଯେ ବର୍ତ୍ତମାନ ଘରକୁ ଯିବେ, କିଏ କାହା ସେବା କରିବ କହିଲେ ମତେ ଟିକେ।
ଆଜ୍ଞା ଆଜ୍ଞା, ସେମାନେ ଆଗ ମୋ ସେବା କରିବେ ନା ଆଉ।
ହଉ, ଧନ୍ୟବାଦ, ଯାଆନ୍ତୁ, ପଳାନ୍ତୁ।
ଠିକ ଅଛି ଆଜ୍ଞା, ଯାଉଛି।
ହଁ ହଁ, ପୁରା ନାଇଁ ନାଇଁ, ଯାଆନ୍ତୁ।
ହଉ, ଠିକ ଅଛି, ପୁରା। ହଉ, ଆମେ ଯାଉଛୁ ଆଜ୍ଞା। ବର୍ତ୍ତମାନ ଶାଗ ଫାଗ ଖରଡ଼ା ଯିବ, ଖିଆ ଯିବ, ପେଟ ଫେଟ ଗରମ।
ହଁ ହଉ।